ଆଇଟମ୍ କ'ଣ ଅଛି ଦେଖନ୍ତୁ। ଆଇଟମ୍ ଅଛି ଏଇଟା ଭାତ, ଏଇଟା ଡାଲି, ସରି ଡାଲି କହୁଛି, ଫୁଲକୋବିକୁ ଆଳୁ ଟମାଟୋ ତରକାରୀ ସିଷ୍ଟମ ହେଇଛି, ଟିକେ ଝୋଳ କରାହେଇଛି, ଆଉ ତା ସହିତ ଆମ୍ବଟା। ତ ଚାଲନ୍ତୁ ଆଗ ଖାଇବା। ମାଉସୀ, ଫୁଲକୋବି କେତେ ଅଛି?
40 ଟଙ୍କା, ଏଇଟା 30 ଟଙ୍କା।
40 ଟଙ୍କା ଏଇଟା, 40 ଟଙ୍କା, ଆଉ ଏଇଟା 30 ଟଙ୍କା। ଏଇ ବର୍ଷର ଏଇଟା ପ୍ରଥମ ଆମ୍ବ ଖାଉଛୁ, ହଁ ନା ନାଇଁ? ଆଉ ଗାଁରେ ଥିବ ଏବେ ତ ଆମ୍ବ, ଏଇ ଛୋଟ ଛୋଟ ଆମ୍ବ ହେଇଥିବ ଗାଁରେ। ଏଇଟା ଯୋଉ ବାରମାସୀ ଆମ୍ବ, ସେଇ ଆମ୍ବଟା ବୋଧେ ନା? ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଆଉ ଆମେ ବି ଭଲରେ ହିଁ ଅଛୁ। ତ ସାଙ୍ଗମାନେ, ଏବେ ବାଜୁଛି ସମୟ ସନ୍ଧ୍ୟା 7ଟା। ତ ଦେଖନ୍ତୁ 7ଟା। ତ ଏଇନେ ଆମେ ଯିବୁ ଟିକେ ବଜାର, କାହିଁକି ନା ଆପଣ ତ ଜାଣିଥିବେ ସପ୍ତାହକୁ ମୁଁ ଗୋଟେ ଦିନ ହାଫ ଡେ କରେ। ତ ଏବେ ତ ଏମିତି ବି ଗରମ ବି ପ୍ରବଳ ହଉଛି, ତ ସେଥିପାଇଁ କରି ହଉନି। ତ ଆଜି ମୁଁ ଦିନ ବେଳା ଖାଲି କରିଛି, ଏବେ ସନ୍ଧ୍ୟାରେ ଟିକେ ଆଜି ଯିବିନି, କାହିଁକି ନା ଏମିତିରେ ଆମର ପନିପରିବା ବି କିଛି ନାହିଁ, ସବୁ ସରିଯାଇଛି।
ଦେଖନ୍ତୁ, ବ୍ୟାଗ ମୁଁ ପୁରା ରେଡି କରିଛି।
ତ ଚାଲ ଏବେ ଯିବା ଏଇଠୁ ବଜାରକୁ, ଦେଖିବା ଆଜିର ମାନେ ପନିପରିବା ରେଟ୍ କେମିତି କଣ ଅଛି।
ଆଜି ଏମିତିରେ ବି ହାଟଟା।
ହଁ, ହାଟଟା ଅଛି ଯେ, କିନ୍ତୁ ଆମେ ହାଟକୁ ଯିବାନି, ଅଲଗା ଜାଗାକୁ ଯିବା। ତ ହାଟରେ ଟିକେ କାହିଁକି ମାନେ ପାଖାପାଖି ଆପାର୍ଟମେଣ୍ଟ ଗୁଡାକ ଅଛି ନା, ତ ସେଇଥିପାଇଁ ଟିକେ ରେଟ୍ ବି ଟିକେ ଅଧିକା ହଉଛି।
ରେଟ୍
ତ ଆମେ ଟିକେ ଦୂରକୁ ଯିବା, ସେଇଠି ଦେଖିବା କେମିତି କଣ ରେଟ୍ ଅଛି ଆଜି। ତ ଚାଲନ୍ତୁ, ଟାଇମ ୱେଷ୍ଟ କରିବାନି, ଆଗ ବାହାରିବା ଏଇଠୁ। ତ ଚାଲ ଯିବା ନା କଣ?
ଯିବା।
ତ ସାଙ୍ଗମାନେ, ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ ବଜାରରେ। ତ ଦେଖିପାରୁଥିବେ, ଏ ରୋଡ ସାଇଡରେ ଆସୁଛୁ, ଏଇଟା ଦେଖୁଥାଉ ମେନ୍ ରୋଡଟା। ତ ଚାଲ ଦେଖିବା ଆଳୁ କେତେ ଅଛି। ଆଳୁ 20 ଟଙ୍କା।
20।
କେତେ ଧରିଲ? କିଲୋଟେ। ଆଉ କଣ?
ଦେଖୁଛି ଲଙ୍କା ଫଙ୍କା ଧରିଲେ।
ଆଉ କଣ ଧରିବ? ହୁଁ, ପୋଟଳ, ପୋଟଳ କି?
ଧରବାକୁ।
ମାଉସୀ, ପୋଟଳ କେତେ ଅଛି? 250କୁ 20, କିଲୋ 70। ଅଧା କିଲୋ ଧରବା, ଅଧା କିଲୋ ଦେଖିକି, ନହେଲେ ବେଶୀ ହେଲେ ଇଏ ହେଇଯାଉଛି। ସେଦିନ ଯେମିତି ନେଇଥିଲୁ ପାଚିଗଲା ସବୁ। ଟମାଟୋ କେତେ? ଅଧା ଏଯାକ ଇଏ କରୁନୁ। କିଲୋ 25 ଟଙ୍କା ଅଛି। କିଲୋଟେ ଧରିଲେ ବି ବେକାର ହେଇଯିବ, ଅଧା ଧରିଥିବ। ଦେଖିଦବା ଟିକେ ଫୁଲକୋବି କେତେ କଣ ଅଛି। ଆଉ ମାଉସୀ, ଫୁଲକୋବି କେତେ ଅଛି?
40 ଟଙ୍କା, ଏଇଟା 30 ଟଙ୍କା।
40 ଟଙ୍କା ଏଇଟା, 40 ଟଙ୍କା, ଆଉ ଏଇଟା 30 ଟଙ୍କା। ଏଇଟା 30 ଟଙ୍କା। ହଉ ନିଅ।
ଏଇଟା।
ବାଇରେ ଆମ୍ବ କିଲୋ ଅଛି କେତେ? 100। ଦେଖିବା ଆମ୍ବ ଦେଖନ୍ତୁ। ପନିପରିବା କିଣିବା ସରିଗଲା କି?
ବ୍ୟାଗ ପୁରା ଫୁଲ।
ଆଉ କଣ?
ବଡ ବ୍ୟାଗ ନାହିଁ, ଛୋଟ ବ୍ୟାଗ।
ଆଉ କଣ?
ଏତିକି ହିଁ, ଆସ ଦେଖିବା।
ଆଉ କଣ ଦେଖିବା?
ଦେଖିବା କଣ ବନା ହଉଛି ଦେଖିବା।
ଓ ଯିବା କହିଲା ବେଳେ ଆଉ ଇଏ ଟିକେ ଦେଖିବା କହୁଛି। ହଉ ଚାଲ ଟିକେ ଆଗ ବୁଲିଦବା ଆଉ।
ଏଠି କଣ କଟଲେଟ ଦେଖ, କଟଲେଟ।
କାଇଁ?
ଛୋଟ ଛୋଟ।
କଟଲେଟ। ତ ସରିଗଲା ଆମର ଆଜି ପନିପରିବା କିଣିବା। ତ ଚାଲନ୍ତୁ ଏଇନେ ଯିବା ଘରକୁ। ଯିବା କି କଣ କରିବା?
ଯିବା, କିଣା ସରିଲା, ଯିବା ଆଉ।
ହଉ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ପହଞ୍ଚି ଯାଇଛୁ ଘରେ। ତ ଦେଖନ୍ତୁ, ଆମ୍ବ ଆଣିଲୁ।
ଆମର ଆମ୍ବ
ଏଇଟା କେତେ ପଡିଲା?
ସେଟା
ହଁ, ଅଧା କିଲୋ ଆଣିଛୁ। ଏଇଟା ଅଧା କିଲୋ। କିଲୋ କେତେ କହିଲା?
କିଲୋ କହିଲା 100, 120 ନା।
120 ନା କେତେ? ହଁ।
ମନେ ନାହିଁ।
ତିନିଟାକୁ ଅଧା କିଲୋ ହେଇଗଲା। ତ କଣ କଣ ଆଣିଛୁ ଦେଖେଇଲ। ଏଇଟା ହଉଛି ଭଣ୍ଡା।
କେତେ?
କେତେ ଟଙ୍କା?
10 ଟଙ୍କା।
ହଁ, ଏଇଟା 10 ଟଙ୍କା ହେଲା କି? ଭାଇରେ, ଏଇ ଯୋଉ ପାଖ ମାର୍କେଟ ହେଲେ କେତେ ଟଙ୍କା ହେଇଥାନ୍ତା ଜାଣିଛ ନା? ଆଉ କଣ? ଏ ହେ, କଣ କଲ? ତ ଏଇଟା ହଉଛି ଆଳୁ। ଆଳୁ କେତେ କିଲୋଟେ?
20 ଆଳୁ।
ଆଳୁ 20। ତାପରେ ଏଇଟା ପୋଟଳ କେତେ? ଅଧା 35 କିଲୋ ଅଛି।
70।
70 ଟଙ୍କା କିଲୋ ଅଛି। ଆଉ ଟମାଟୋ କେତେ?
25।
25। ଅଧା କିଲୋ ଆଣିଲୁ ନା? ଅଧା କିଲୋ କେତେ ଟଙ୍କା?
ସବୁ ଅଧା ଅଧା ନେଇକି ଆସୁଛୁ, କାହିଁକି ନା ଆମର ଫ୍ରିଜ ନାହିଁ।
ହଁ, ଆଉ ଅଧିକ ଆଣିଲେ ଏମିତିରେ ବି ଖରାପ ହେଇଯିବ, ହଁ ନା ନାଇଁ? ଆଉ ସେ ଟମାଟୋ ବି ଆମେ ସେଥିପାଇଁ କମ୍ ଆଣିଛୁ, ଦେଖନ୍ତୁ। ଆଉ ସେ ଆଗ ଯୋଉ ଟମାଟୋ ଆଣିଥିଲୁ, ସେଇ ଟମାଟୋ ବି ପଡ଼ିକି ଅଛି, ତ ସେଇଟା ବି ସରିନି, ତ ସେଇଥିପାଇଁ ବେଶୀ କିଛି ଆଣିନୁ। ଆଉ ଲଙ୍କା ତ ଆଣିଛୁ ଯେ, ଦେଖନ୍ତୁ ଲଙ୍କା ସେପଟେ ଅଛି, ସେ ଲଙ୍କାଟା ପୁରା ଶୁଖିକି ପାଚି ଯାଉଛି ଅଧିକ ଆଣିଲେ।
ଆଉ ଫୁଲକୋବି ଗୋଟେ ଆଣା।
ଏଟା ଫୁଲକୋବି କେତେ ନେଲା?
30।
30 ଟଙ୍କା।
30 ନା 40?
ହୁଁ।
40 ବୋଧେ, ମନେ ନାହିଁ।
ମନେ ନାହିଁ। ହଁ, ତ ଆଜି ଟୋଟାଲ ଖର୍ଚ୍ଚ ହଉଛି ପନିପରିବା ଯୋଉ ନେଇଗଲୁ 200 ଟଙ୍କା ଖର୍ଚ୍ଚ ଆଜିର। ତ ଭାଇ ମାନେ ଟିକେ ଆମେ ଯାଇଥିଲୁ ସେପଟେ ଷ୍ଟୁଡିଓ ଛକ, ହଁ, ସେପଟେ ସାଇଡ, ସେଇଥିପାଇଁ ଟିକେ ରେଟ୍ ଟା କମରେ ମିଳିଲା ଭଳିଆ ଲାଗୁଛି। ନହେଲେ ଏଇ ଯୋଉ ଆମ ପାଖ ବଜାର, ଆଜି ଶୁକ୍ରବାର ମଙ୍ଗଳବାର ଦି ସପ୍ତାହକୁ ଦିଥର ହୁଏ, ତ ଏଇଠି ଆମେ ଗଲେ ଏଇଠି ଭାଇ ରେଟ୍ ଯୋଉ ଭଳିଆ, କଣ କହିବି ଆଉ, କିଣିବା ପାଇଁ ଆଉ ଇଚ୍ଛା ହଉନି। କାହିଁକି ନା ପାଖାପାଖି ଆପାର୍ଟମେଣ୍ଟ ଗୁଡାକ ଅଛି, ସେଇଥିପାଇଁ କାଳେ ଏତେ ରେଟ୍ ନା କଣ, ମୁଁ ବି ବୁଝିପାରୁନି। ତ ସେଇଥିପାଇଁ ଟିକେ ଆମେ ଯାଇଥିଲୁ ସେପଟେ ସାଇଡରେ କିଣିବା ପାଇଁ। ତ ଚାଲ ଦେଖିବା ଆଜି କଣ ରୋଷେଇ ହବ। ଏଇନେ ମୁଁ ବି ତ କିଛି ଜାଣିପାରୁନି, ତ କିଛି ନଥିଲା ଦେଖିପାରିଥିବେ। ଆଉ ଆମ ରୁମ୍ ତ ଏତେ ଖାସ୍ ନାହିଁ, ସେଇଟାକୁ ଟିକେ ଇଗ୍ନୋର କରିବେ, କାହିଁକି ନା ଦେଖନ୍ତୁ ଚାରିଆଡେ ଦେଖାଉଛି। ତ ଏଇଟା ଆମର ଗୋଟେ ରୁମ୍ ଆଉ ଏମିତି କିଛି ଆଉ। ତ ଏଇଟା ଦେଖନ୍ତୁ, ମୋର ଦିଟା ବ୍ୟାଗ ପଡିକି ଅଛି ଏପଟେ, କାହିଁକି ନା ମୁଁ ସ୍ୱିଗିରେ ଡେଲିଭରି କାମ କରେ, ତ ସେଇଥିପାଇଁ। ତ କାହିଁକି ଗୋଟେ ଗୋଟେ ମାନେ କଣ, ହଁ, ଗୋଟେ ବ୍ୟାଗ ଫାଷ୍ଟ ମଗେଇଥିଲି, ସେଇଟା ଆସିଲାନି, ତ ସେଇଥିପାଇଁ ଆଉ ଗୋଟେ ମଗେଇ ଦେଇଥିଲି। ତାପରେ ଏଇଟା ଆସିଲା ପରେ ସେଇ ଆଉ ଗୋଟେ ବ୍ୟାଗ ଆସିଲା, ତ ସେଇଥିପାଇଁ ଦିଟା ବ୍ୟାଗ ଅଛି ଆଉ। ହଉ, ତ ଆଜି ମୁଁ ଡ୍ୟୁଟି ଯାଇଥାନ୍ତି, କାହିଁକି ନା ଆଜି ଆଉ ଏକ୍ସଟ୍ରା ଅଫର ଲଗେଇଥିଲା, ଯାହାହେଲେ ବି 40 ଟଙ୍କା ପର ଅର୍ଡରରେ 40 ଟଙ୍କା ଏକ୍ସଟ୍ରା ଦଉଥିଲା। ତ ସେଇଥିପାଇଁ ମୁଁ ଯିବି କହୁଥିଲି, ଇଏ କହିଲା ଯାନା ଯାନା, ମନା କରିଦେଲା, ତ ସେଇଥିପାଇଁ ମୁଁ ଆଉ ଗଲିନି।
କିନ୍ତୁ କିଛି ନଥିଲା ନା।
ତ କଣ କରିବା, ଯାହା ବି ହେଲା ଛାଡ। ତ ଗରମ ବି ଯୋଉ ଭଳିଆ ହଉଛି ଭାଇ, ଏବେ ଆଉ କଣ କରିବି। ଯୋଉମାନେ ବି ଭୁବନେଶ୍ୱର ଏରିଆରେ ରହିଥିବେ ସେମାନେ ତ ଜାଣିଥିବେ ଏବେ ଗରମ ଯୋଉ ଭଳିଆ ହଉଛି, ଖରା ଖରା କାମ କରିକି ବି ଆଉ। ତ ଛାଡ, ଆଜି ସପ୍ତାହଟେ ହେଇଯିବ। ଏଇ ସପ୍ତାହରେ ମୁଁ କଣ୍ଟିନ୍ୟୁ କରୁଥିଲି, ତ ଆଜି ଗୋଟେ ବେଳେ ଟିକେ କରିଦେଇଛି, ଆଉ ଏବେ ଯିବିନି ଆଉ, ତ ସେଥିପାଇଁ ଟିକେ ରେଷ୍ଟ କରିବା। ତ ଚାଲ ଦେଖିବା କଣ ରୋଷେଇ ହବ ଆଜି।
ଭାବିନି କିଛି।
ତ ବର୍ତ୍ତମାନ ଏବେ କଣ ତରକାରୀ ହବ ସେଇଟା ତାଙ୍କେ ଜାଣିଥିବେ। କଣ ହବ?
ଫୁଲକୋବି ଆଳୁ। ଦି ଜଣଙ୍କ ପାଇଁ।
ରେଡି। ହଉ, ଏପଟେ ପିଆଜ, ତାପରେ ଲଙ୍କା କଟା ସରିଛି, ଆଉ ଏପଟେ ତେଲ ପକେଇବା ଷ୍ଟାର୍ଟ କଲଣି କି?
ଫୁଲକୋବି ପୁରା ଫ୍ରେଶ ର, ମୁଁ ଟିକେ ୟାକୁ ଛାଣିଦେବି ଏବେ।
ଟିକେ ଟିକେ ଫ୍ରାଏ ହବ ନା କଣ?
ହଁ।
ହଉ। ତ କଣ ଟମାଟୋ ସିଝିଲା କି?
ଟମାଟୋ ସିଝିଲା, ବର୍ତ୍ତମାନ ମୁଁ ପକେଇବି।
ହଉ, ପକେଇ ଦିଅ। ତ ସେପଟେ ତ ଆମର ରୋଷେଇଟା ଚାଲିଛି। ତ ବର୍ତ୍ତମାନ ଆଣିଥିଲୁ ଟିକେ ଏଇଟା କଣ କକଲେଟ, କେତେ ଟଙ୍କାର ଅଣା ହେଇଥିଲା ଏଇଟା?
ଦେଖନ୍ତୁ କେତେ ଛୋଟ ଛୋଟ।
କେତେ ଟଙ୍କାର ଏଇଟା?
20।
20 ଟଙ୍କାର। ଦେଖନ୍ତୁ କକଲେଟ, ବହୁତ ଦିନ ପରେ ନା।
ହୁଁ।
ତ ଦେଖିବା, ଏଇଟା ହଉଛି ସସ୍।
ହେଇଯାଇଛି।
ସସ୍ ରେ ଟିକେ ମିଶେଇକି ଖାଇବା କେମିତି କଣ ହଉଛି ଆଉ ଦେଖିବା। ଥଣ୍ଡା ତ ହେଇଛି।
ଭଲ ହଉଛି।
ଭଲ ହଉଛି, ଫିର ବି ଥଣ୍ଡା ହେଇଛି କିନ୍ତୁ ଭଲ ହଉଛି ନାଇଁ। ହଉ ଚାଲ ଆଗ ଖାଇଦେବା। ତ ଆଣିଥିଲି ଆମ୍ବ, କାଟୁଛନ୍ତି ଏବେ ଦେଖନ୍ତୁ। ସେତେବେଳୁ ଖାଇବି ଖାଇବି ହଉଥିଲେ। ତ ଦେଖନ୍ତୁ ନୂଆ ଆମ୍ବ, ଆମ ପାଇଁ ନୂଆ ଆଉ ନା କଣ?
First time.
ହଁ।
ମାନେ ପାଚିବାର।
ଫାଷ୍ଟ ଟାଇମ ନାହିଁ, ଏଇ ବର୍ଷ, ଏଇ ବର୍ଷର ଏଇଟା ପ୍ରଥମ ଆମ୍ବ ଖାଉଛୁ, ହଁ ନା ନାଇଁ? ଆଉ ଗାଁରେ ଥିବ ଏବେ ତ ଆମ୍ବ, ଏଇ ଛୋଟ ଛୋଟ ଆମ୍ବ ହେଇଥିବ ଗାଁରେ। ଏଇଟା ଯୋଉ ବାରମାସୀ ଆମ୍ବ, ସେଇ ଆମ୍ବଟା ବୋଧେ ନା?
ଡାଇ ଆମ୍ବ।
ହଁ, ବାରମାସୀ ଆମ୍ବ। ତ ଗାଁରେ ତ ଜାଣିଥିବେ ଏବେ ଆମ୍ବ ହେଇନଥିବ, ଛୋଟ ଛୋଟ କଞ୍ଚା କଞ୍ଚା ଆମ୍ବ ହେଇଥିବ। ସେଇଟାକୁ ହେବା ପାଇଁ ଆଉ ମାସେ କଣ ଲାଗିଯିବ। ତ କିଣା ଆମ୍ବଟା ତ ଦେଖିବା କେମିତି କଣ ହଉଛି, ଆଗ ଖାଇବା ଆଉ ଟିକେ। କଣ କରୁଛ ସେପଟେ? ହଁ।
ଗରମ ମସଲା ଟିକେ କାଢୁଛି।
ପକେଇବ କି? ସିଝିଲା କି?
ସିଝି ନାହିଁ ଯେ, ସିଝିଲା ବୋଧେ, ଟିକେ ଆଳୁ ସିଝିବାର ଥିଲା। ପକେଇଦେବି ଆଉ।
କଣ ଗରମ ମସଲା?
କେତେ ପକେଇବ?
ସରିଯାଇଛି।
ହଉ, ଚଳିବ, ଏତିକି ହେଲେ ବି ଚଳିବ। ଆଉ ଲୁଣ ପକାଉନି, ଅଧିକ ହେଇଯିବ। ତ ଝୋଳଟା ଟିକେ ଅଧିକ ହେଇଛି, କିନ୍ତୁ ସମାନ ହେଇଯିବ ଟିକେ ଶୁଖିଲା ପରେ। ଏଇଟା ଏପର୍ଯ୍ୟନ୍ତ ଶୁଖିନି, ମାନେ ସରି, ସିଝିନି। ତ ଆଉ ଟିକେ ସିଝିଲା ପରେ ୟାକୁ ଓହ୍ଲେଇ ଦେବା। ତ ଗରମ ତ ଏତେ ଜୋର ହଉଛି, ଆଉ କଣ କହିବି। ମୁଁ ତ ଆଉ ଟିକେ ପରେ ଗାଧେଇ ଯିବି, ତାପରେ ହିଁ ଶୋଇବି, କାହିଁକି ନା ଗରମ ପ୍ରବଳ ହଉଛି। ଆଉ ଏମିତିରେ ଏଇଟା ତ ଆମର ଆଜବେଷ୍ଟ ଘରଟା, ତ ସେଇଥିପାଇଁ ବହୁତ ଗରମ ହଉଛି। ତ ଦିନକୁ 2 ଥର ନହେଲେ କେବେ 3 ଥର ବି ଗାଧଉଛି। ଗୋଟେ ସକାଳେ ଗାଧଉଛି, ଆଉ ଥରେ ଗାଧଉଛି ଯେତେବେଳେ ମୁଁ ଡ୍ୟୁଟିରେ ଆସୁଛି 4ଟାରେ ଖାଇବା ବେଳେ, ସେଇ ଟାଇମରେ ବି ଗାଧଉଛି। ଆଉ ରାତିରେ ଯୋଉ 11ଟା ପରେ ଆଉଛି, ସେଇ ଟାଇମରେ ବି ଗାଧେଇକି ଶୋଉଛି। ଏମିତି ମାନେ ଏତେ ଗରମ ହଉଛି, ଆଉ ସେଇଥିପାଇଁ କଣ କରିବା, ଗରମ ଦିନରେ ତ ଗରମ ହବ ହିଁ। ତ ଏମିତି ହିଁ ବଞ୍ଚିବା ଶିଖିବା, ଆଉ କଣ କରିବା। ତ ଚାଲ ଦେଖିବା, ଆଉ ଟିକେ ପରେ ରୋଷେଇ ସରିଲେ ଖାଇବା, ଟେଷ୍ଟ କେମିତି କଣ ହଉଛି, ତାପରେ ଦେଖିବା ଆଜିର ଟେଷ୍ଟ କେମିତି କଣ ହବ, ନା କଣ କହୁଛ?
ହଁ।
ଇଏ ତ ଖାଲି ରାଉଣ୍ଡ ମାରୁଛି, କଣ କରୁଛ ମୁଁ ଜାଣିପାରୁନି।
ଗରମ ହଉଛି ସେଥିପାଇଁ।
ରୋଷେଇ କରୁଛି ତ ସେଇଥିପାଇଁ ମୁହଁରେ ଦେଖୁନ, ପୁରା ତେଲ ତେଲ ହେଇଛି ମୁହଁ ସବୁ। ତ ଆଉ କେତେ ସମୟ ଲାଗିବ?
ସିଝିଯିବ, ଆଉ ଟିକେ ଫୁଟିଲା ପରେ ବନ୍ଦ କରିଦେବି।
ହଉ, ଠିକ ଅଛି। ତ ବର୍ତ୍ତମାନ ଆମର ସିଝି ଯାଇଛି ତରକାରୀଟା, ଦେଖନ୍ତୁ। ବା, କି ବାଷ୍ପ ଆସୁଛି, ଗରମ ବାଷ୍ପଟା। ତ ୟାକୁ ତ ପୁରା ଗରମ ହେଲାଣି, କହୁଛି ବାହାରେ ଟିକେ ବସିଯିବି। ତ ବର୍ତ୍ତମାନ ମୁଁ ଏବେ ଗାଧେଇକି ଆସିଲି, କାହିଁକି ଗରମ ତ ବହୁତ ହଉଥିଲା ସେଇଥିପାଇଁ। ତ ଏବେ ଟିକେ ଭଲ ଲାଗୁଛି ଟିକେ, ମାନେ ବାହାରେ ବି ଟିକେ ଗଲି ଆଉ କିଛି 5 ମିନିଟ୍ କଣ ଟିକେ ବସିଲି, ତାପରେ ଆସିଲି। ତ ରୋଷେଇ ତ ସବୁ ସରିଲାଣି, ତ ଏବେ ଖାଇବା ଆଉ। ତ ବାଡୁଛନ୍ତି ଏପଟେ, କଣ କରୁଛ ଏଇଟା?
ଆମ୍ବ।
ହଉ, ଆମର ଟିକେ ଲୁଣ ପକେଇ ଦେଇକି ପୁରା ମିକ୍ସ କରୁଛି ଆଉ। ହଉ କର, ତାପରେ ଭାତ ଖାଇବା। ତ ବର୍ତ୍ତମାନ ଏବେ ଆମେ ଖାଇବା ପାଇଁ ବସିଛୁ। ଆଉ ଆଇଟମ କଣ ଅଛି ଦେଖନ୍ତୁ। ଆଇଟମ ଅଛି ଏଇଟା ଭାତ, ଏଇଟା ଡାଲି, ସରି ଡାଲି କହୁଛି, ଫୁଲକୋବିକୁ ଆଳୁ ଟମାଟୋ ତରକାରୀ ସିଷ୍ଟମ ହେଇଛି, ଟିକେ ଝୋଳ କରାହେଇଛି, ଆଉ ତା ସହିତ ଆମ୍ବଟା। ତ ଚାଲନ୍ତୁ ଆଗ ଖାଇବା। ଖାଅ, କେମିତି କଣ ହଉଛି ଆଗ ତମେ ଖାଅ।
ବହୁତ ବଢିଆ।
ଆମ୍ବ ଖାଉନ ଟିକେ, ଆମ୍ବ ଟିକେ ଟେଷ୍ଟ କର। ହୁଁ। ଭଲ।
ବହୁତ ଟେଷ୍ଟି।
ହଉ।
ଖାଅ।
ଚାଲ ଆମେ ଟିକେ ଆଗ ଟେଷ୍ଟ କରିଦେବା କେମିତି କଣ ହଉଛି। ହୁଁ। ତ ଚାଲ, ବହୁତ ଖାଇବା ବହୁତ ସ୍ୱାଦ ଲାଗୁଛି। ତ ଆଗ ଖାଇବା, ତାପରେ କଥା ହବା। ତ ବର୍ତ୍ତମାନ ଏବେ ଟିକେ ଆମେ ଖାଇକି ବସିଛୁ। ତ ଆଜିର ଖାଇବା କେମିତି ଲାଗିଲା?
ଭଲ ଲାଗିଲା।
ଆମ୍ବ ସହିତ ଭଲ ଲାଗିଲା, କାହିଁକି ନା ଫାର୍ଷ୍ଟ ଟାଇମ ଏ ବର୍ଷର ପ୍ରଥମ ଆମ୍ବ ଖାଇଲୁ, ଯୋଉଟା କିଣିକି ଖାଇଲୁ।
ତମକୁ ଲାଗିଲା ନାଇଁ କି? ପାଚିଲା।
ହଁ, ପାଚିଲା। ସେଇଟା ବି ଟିକେ ଯାହାହେଲେ ବି ଟେଷ୍ଟ ତ ଟିକେ ଅଲଗା ହିଁ ଥିବ, ଆପଣମାନେ ଜାଣିଥିବେ, କାହିଁକି ନା ଗଛର ଟେଷ୍ଟ ଅଲଗା ଆଉ କିଣିକି ଯୋଉଟା ପଚେଇକି ବିକନ୍ତି ସେଇଟା ଟେଷ୍ଟ ଅଲଗା।
ଟେଷ୍ଟ ଅଲଗା।
ହଁ, କିନ୍ତୁ ଭଲ ଲାଗିଲା ନା?
ହଁ।
ତ ଆଜିର ଭିଡିଓଟା କେମିତି ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଭିଡିଓଟା ଯଦି ଭଲ ଲାଗିଲେ
ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ।
ହଁ, ତାପରେ ଆଉ ନୂଆରେ ଯିଏ ଚ୍ୟାନେଲରେ ଅଛନ୍ତି ତାଙ୍କେ କଣ କହିବେ? ହସୁବ ୟାର, କଣ କହିବା?
ଭୁଲିଗଲି ମୁଁ।
ଦେଖ, ଭୁଲିଗଲି କହୁଛି। ଯିଏ ବି ନୂଆରେ ଦେଖୁଛନ୍ତି ତାଙ୍କୁ କହିବୁ କି ସବସ୍କ୍ରାଇବ କରିଦିଅ ବୋଲି କହିବ। ଠିକ ଅଛି?
ସବସ୍କ୍ରାଇବ କରିଦିଅ କହିବି। ହଁ।
ହଁ, ଦେଖୁଛ କେମିତି, କଣ କରିବା। ତ ଚାଲ, ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ଭିଡିଓ।
ନେକ୍ସଟ ଭିଡିଓରେ।